ତିନି ଦିନ। ହଁ, ଏଇଠି ନେଇଯା, ଏଇ ଅଛି ତରକାରୀ ନେଇଯା। ହଁ, ଏଇଟା ବାହାରେ ରଖୁଛି ହେଲା। ଖାଇବ ଏଇଟା କଣ?
ସେଇଟା।
ଖାଇବାର ନାହିଁ। ବରା ସିଙ୍ଗଡ଼ା ତମେ ସନ୍ଧ୍ୟାବେଳେ ପୁଣି ଆଣୁଛ କାହିଁ? ତମେ ଖାଉନ ତ, ଆଣୁଛ କାହିଁ? ଡରୁଛୁ, ଯାଉନୁ। ଦେ, ପାଖରେ ଦେ, ଏଇଠିକା ଆଣ, ନେ, ଏ ନେ, ନେ, ଧୀରେ ନେ। ଛାଡ଼ିଦେଲା ସେ। ହଉ ଯା, ହେଇଗଲା। ଡର ମାରୁଛି। ହଉ, ଏକୁ ଦେ, ଏକୁ ଦେ। ଇଏ କାମୁଡ଼ିବନି, କେହି କାମୁଡ଼ିବେନି ସେ, ହେଲା। ଦେ, ମୁଁ ଦେବି, ଦେ, ଦେଖିବୁ ତୁ, ଦେ, ନେ ନେ। ହଉ, ମୁଁ ଖୋଲିଦିଏ ଆଗେ। ଏଇଟା ଖୋଲି ଦଉଛି, ବଡ଼ଟା ଅଛି, ଖୋଲି ଦଉଛି।
କହିଲେ ମୁଁ ତୁ କଣ କାମକୁ ଯାଉନୁ?
ତମେ 7ଟା ବେଳେ କାହିଁ ଆସୁଛ ଯେ ଛୁଆ?
ଦେହ ମୁଣ୍ଡ କଣ ହଉଛି, କଣ ନାହିଁ, ଖରାକୁ ଯାଇ
ଏବେ ସବୁଦିନ ଖରା ହେବ, ଆଉ କ'ଣ କରିବ ସବୁଦିନ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ସେଫ୍ରେ ଅଛୁ, ଖୁସିରେ ଅଛୁ। ତ ଏବେ ହେଉଛି ଟାଇମ୍ ହେଉଛି 7ଟା ବାଜିବ, 6ଟା 45 ହେଇଗଲାଣି। ଆଜି ମୋର ଲେଟ୍ ହେଇଗଲାଣି, ମୁଁ ଲେଟ୍ ହେଇଗଲା ଟିକେ। ଆଜି ଫାଇନାଲି ଆମର ଫ୍ୟାନ୍ ବାଗା ହେବ। ଏଇ ରୁମ୍ ଗରମ ଏତେ ହେଉଛି ନା, ଫ୍ୟାନ୍ କେମିତି ବୁଲୁଛି। ଏବେ ମୁଁ ସବୁ ବନ୍ଦ କଲି, ଯେମିତି ବୁଲୁଛି ନା, ଏଇ ସ୍ପିଡ଼ରେ ସେ ବୁଲୁଛି। ଆଉ ଆମର ଫାଇନାଲି ଫ୍ୟାନ୍ ଆସିଛି, ଏଠି ଫ୍ୟାନ୍ ବାଗା ହେଉଛି। ଫ୍ୟାନ୍ ଆଣିବା ପାଇଁ ଯାଇଥିଲେ, ସେଥିପାଇଁ ଟିକେ ଲେଟ୍ ହେଲା। ତଥାପି ମୁଁ ୱେଟ୍ କରୁଛି ବର୍ଷାକୁ। ବର୍ଷା ଆସିଲେ କ'ଣ ରୋଷେଇ ହେବ ତାକୁ କହିକି ଯିବି ବୋଲି, କିନ୍ତୁ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। 6ଟା 45 ହେଲାଣି, 7ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି ଆଉ, କିନ୍ତୁ ଆସିନି। ମୁଁ ବସିଛି, ଆଉ ଆସିଲେ ତାକୁ କହିକି ଯିବି କ'ଣ ରୋଷେଇ ହେବ ନ ହେବ। ଆଉ କାଲି ହେଉଛି, କାଲି ସବୁ ମର୍ଣ୍ଣିଂ ସ୍କୁଲ, ଏଇ ଦୁଇ ଜଣଙ୍କର ମର୍ଣ୍ଣିଂ ସ୍କୁଲ। ହେଲେ ଆଜି ଝିଅକୁ ମୁଁ ନଉନି, ଯାଉଥିଲା ସେ ତ ମାନେ ୱାର୍କଆଉଟ୍ କଲେ ଥକିଯିବ ନା, ଏଠୁ ସକାଳେ କାଳେ ଉଠିବ ନ ଉଠିବ, ହଇରାଣ କରିବ ସ୍କୁଲ ଯିବା ପାଇଁ। ତ ସେଥିପାଇଁ ତାକୁ ଆଜି ନଉନି। କାଲିଠୁ ମର୍ଣ୍ଣିଂ ସ୍କୁଲ ହେଇଗଲା ପରେ ଭାବୁଛି ରେଗୁଲାର ତାକୁ ନେବି, କାହିଁକିନା 10:30 11ଟା ଭିତରେ ଘରେ ପହଞ୍ଚିଯିବ, ଆଉ ହୋଲ୍ ଡେ ସ୍କୁଲରେ ରହିବାର ନାହିଁ, ତ ଯାଇପାରିବ ଏବେ। ତ ସେଥିପାଇଁ ଆଜି ସେ ଯାଉନି, ଆଜି ତାର ଛୁଟି। ବସିଛି ଏଠି, ଆମର ଫ୍ୟାନ୍ ବାଗା ହେଉଛି, ଆଉ ମୁଁ ଯାଇକି ଆସିଯାଏ। ତାପରେ ଆଜି ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବେ। ସେଥିପାଇଁ ବର୍ଷା ଆସିଲେ ତାକୁ କହିବି ବୁଲିକି ଜଲ୍ଦି ରୋଷେଇ ଖାଏ, ଆଉ ଖାଇ ପିଇକି ଶୋଇବେ 10ଟା ଭିତରେ, 9:30 10ଟା ଭିତରେ ଶୋଇପଡ଼ିଲେ ସକାଳୁ ଉଠିପାରିବେ। ମାନେ ପୁଅର ବି ସକାଳେ ଅଛି, ମାନେ ପୁଅର ବି ସକାଳେ ଅଛି ସ୍କୁଲ। ମାନେ ପୁଅର ହେଉଛି 8ଟାରେ, ମାନେ 7:30ରୁ ଘରୁ ଯିବ। ଝିଅର ହେଉଛି 7ଟାରେ, 6:30ରେ ଯିବ। ତ ଯାହା ବି ହେଲେ ଦୁଇ ଜଣଙ୍କୁ ଉଠିବାକୁ ପଡ଼ିବ 5:30 ବେଳୁ, 5ଟା ବେଳୁ ଉଠିବାକୁ ପଡ଼ିବ। 7ଟାରେ ଉଠିଲେ 5ଟାରେ ଉଠିବେ। ଆଉ ମୋତେ ଆଉ ଟିକେ ରାତି 4ଟାରେ ଉଠିବାକୁ ପଡ଼ିବ ତା ଘଣ୍ଟେ ଆଗରୁ, କାରଣ ମୋର ଗାଧୁଆ ପାଧୁଆ ସବୁ ଅଛି, ଉଠିବାକୁ ପଡ଼ିବ। ଆଉ ପାଟି ଶୁଣା ହେଉଛି, ବର୍ଷାର ଆସିଲା ବୋଧେ। ମାଉସୀ ପଳେଇଛି। ଆଁ, ମାଉସୀ ପଳେଇଲା ମାଉସୀ ଘରକୁ। ମୁଁ ଅଣ୍ଡାଟା ବସେଇ ଦିଏ ଛୁଆଙ୍କର ଅଣ୍ଡା ସିଝା ଖାଇବା ପାଇଁ। ଆଉ ବର୍ଷା ଆସିବ, ପୁଣି ଅଣ୍ଡା ସିଝା ବସେଇବ, ଏମିତି କଲା ବେଳକୁ ଅଣ୍ଡା ବସେଇବ, ଏମିତି ପୁଣି ଚା ବନେଇବ, ଏମିତି କଲାବେଳକୁ ଲେଟ୍ ହେଇଯିବ। ଏମିତି ତ ଏତେବେଳେ ହେଲାଣି ଆସିନି। ଆଉ ରାତିରେ ଆମର ହେବ ସୋୟା ତରକାରୀ ଆଉ ରୁଟି, କହିଦେଇଛି ତ ତାକୁ କହିବେ କରିବା ପାଇଁ, ଆଉ ସେ କରିବ ତାର। ଆଉ ତାକୁ ଯଦି ଅପେକ୍ଷା କରିବି, ମୋର ଗଲାବେଳକୁ 8ଟା ବାଜିବ, ମୁଁ ପୁଣି ଆସିବି କେତେବେଳେ ଯାଇକି, ଲେଟ୍ ହେଇଯିବ ମୋର। ତାକୁ କହିକି ତାର କିଛି ଗୋଟେ କାଣ୍ଡ ଜ୍ଞାନ ନାହିଁ। ତାକୁ ଯେତେ କହିଲେ ବି ସେ ସେଇଆ, ତାର ଚେଞ୍ଜ ହେବାର ନାହିଁ।
କଥା 2 ମିନିଟ୍, ତାର ପୁଣି ଆଣି ଯାଉଛି।
ପୁଣି ଥରେ ଯିବ?
ଏଁ?
ପୁଣି ଥରେ ଯିବ?
ହଁ, ତାର ନାହିଁ ଘରେ।
ହଉ ଯାଅ, ହଉ ଯାଅ, ଯାଇକି ଆସ ସାଙ୍ଗେ ସାଙ୍ଗେ। ଆଁ?
ଏ ଲାଗିବ, ଏଇଟା ହଜିଯିବ।
କହିଲା କହିଲେ ମୁଁ ତୁ କଣ କାମକୁ ଯାଉନୁ?
ତମେ।
ତମେ 7ଟା ବେଳେ କାହିଁକି ଆସୁଛ ଯେ ଛୁଆ?
ଦେହ ମୁଣ୍ଡ କଣ ହଉଛି କହନି, ଖରାକୁ ଯାଇ କରୁନି।
ଏବେ ସବୁଦିନ ଖରା ହବ, ଆଉ କଣ କରିବ? ସବୁଦିନ ମୁଣ୍ଡ କଣ ହବ? ମୁଁ ତ
ଖାଇବାକୁ ଇଚ୍ଛା ହେଲାନି।
ନାଇଁ, ଶୁଣ, କାଲି ମୁଁ ତମକୁ କହୁଛି, କାଲିଠୁ ସ୍କୁଲ ଛୁଆଙ୍କର ହେଉଛି 6:30, ମାନେ 6ଟା 6:30 ଯିବେ ହେଲା। ସେ ଅନୁସାରେ ରାତିରେ 9ଟା ବେଳେ ଖାଇ ପିଇ ଶୋଇବେ। 9ଟା ସୁଦ୍ଧା ଖାଇ ପିଇ ଶୋଇବେ। ତେଣୁ ସନ୍ଧ୍ୟାବେଳେ ତ 6:30 ବେଳେ ଖାଇବେ ନା। ତମେ ଆଜି 7:30ରେ ଆସିବ, କେମିତି ହବ? ତମେ ଟିକେ ଚିନ୍ତା କର, କ'ଣ କରୁଛ ନ କରୁଛ। ମୁଣ୍ଡ ତ ଖରାଦିନ ମୁଣ୍ଡ କ'ଣ ସମସ୍ତଙ୍କର ହବ। ମୋର ହଉନି? ମୁଁ ବାଜି ବାନ୍ତି କରି ପଡ଼ିଥିଲି ଖରାବେଳେ। ଆଉ ତାହେଲେ କ'ଣ ତମେ 8ଟା ବେଳେ ଆସିଲେ ହବ କି? ସିଏ କ'ଣ କହିଲା? ସେ ଆସିବ ନା ଆସିବନି?
କହିଲେ, ମୁଁ କହିଲି ତୁ କଣ ପାଇଁ ଗଲୁନୁ?
ସୋୟା ତରକାରୀ କରିଦେବ, ଟିକେ ଝୋଳ ରଖିବ, ଛୁଆ ଖାଇବା ଖାଇପାରିବେନି ଶୁଖିଲା କଲେ ପୁରା। ଆଉ ଅଣ୍ଡା ସିଝି ବସେଇ ଦେଇ, ସିଝିଗଲା ପରେ 2ଟା ଛଡ଼େଇକି ଦେଇଦେବ ଛୁଆଙ୍କୁ, ଆଉ କିଛି କରିବା ଦରକାର ନାହିଁ ତାଙ୍କର। ଆଉ ଚା ତମର କରିବ, ତାଙ୍କର କରିବ, ଆଉ ମାଧୁର ମୋର କରିବନି। ମାଧୁର ତ ଆସୁନି, ଲେଟ୍ ହେଇଯାଉଛି, ମୁଁ ତ ଚା ପିଉନି। ଏତିକି କର ଆଉ ଜଲ୍ଦି ଜଲ୍ଦି ସାରିଦିଅ। ସେ ରୁଟି ମାତ୍ର 4ଟା ହେବ ହେଲା। ରୁଟି ଅଛି ଫ୍ରିଜରେ, ନଷ୍ଟ କାହିଁ ହେବ? କେବଳ ତରକାରୀଟା କର, ରୁଟି ମାତ୍ର 4ଟା ହେବ। ତେଣୁ ଜଲ୍ଦି ଜଲ୍ଦି ତମେ କାମ ବି ସରିଯିବ ନା। ହଉ, ମୁଁ ଯାଉଛି ହେଲା। ମୁଁ ତମକୁ ଅପେକ୍ଷା କରିକି ହେଇଗଲାଣି 7ଟା ପୁରା ବାଜିଗଲା। ଏରେ ତୁ ଆସିଛୁ? ହଁ, ପାଠ ଦେଇଦେବି। ହଁ, ତୁ ବାହାର କର ଖାତା, ବାହାର କର ଖାତା, ବାହାର କର ରେ, ଜଲ୍ଦି ବାହାର କର, ମୁଁ ଯିବି, ମୋ ଟାଇମ୍ ନାହିଁ, ଜଲ୍ଦି ବାହାର କରନ୍ତୁ।
ସେ ଘରେ ପଶି ହଉନି ଜମା, ଏମିତି ଗରମ।
ଗରମ ସେଇଠି, ସେଇଥିଲାଗି ଫ୍ୟାନ୍ ଆସିଛି। ମୁଁ ଆଜି ଖରା ଯୋଉ ବାନ୍ତି କରି ପଡ଼ିଲିନି କି, ତମେ ପରା ଥିଲ, ମୁଣ୍ଡ ବୁଲଉଥିଲା ଆମର ଯୋଉ କହିଲିନି କି, ସେଥିପାଇଁ ଫ୍ୟାନ୍ ଆସିଲା। ସେ ଗରମରେ ବସି ହଉନି ସେ ଘରେ ନା। ଖରା ଦିନ ଏବେ ସବୁଦିନ ସେମିତି ହବ, ଖରା ହେଲା ମାନେ ଏବେ ସେମିତି ହବ, ମୁଣ୍ଡ ବୁଲେଇବ।
ଝରକା ଫରକା ଟିକେ ରହିରହନ୍ତା, ସେ କୁଣ୍ଡ ଘରୁ କବାଟ ଦେଇକି ପଶି ଜମା ହଉନି।
ଖରା ଦିନରେ ଏବେ ସେମିତି ହବ। ଆଉ କହିଲେ କ'ଣ ହବ? କୋଲ୍ଡ ଡ୍ରିଙ୍କସ୍ ପିଉଛୁ? ନାଇଁ, ପି ଜଲ୍ଦି ପି।
ଗାଧେଇକି ଟିକେ ହେଇକି ନିଦ ଲାଗିଲା, ଶୋଇଲି।
ଦେ ପେନସିଲ୍ ଦେ, ପେନସିଲ୍ ରବର ଦେ, ଲେଖିବି କେମିତି? ଏଇଠି ଅ ଆ ଲେଖିବୁ ଭଲରେ ହେଲା, ସୁନ୍ଦର କରି ଅ ଆ ଲେଖିବୁ। ଏଇ ପେଜଟା ମୁଁ ଛାଡ଼ୁଛି, ଏଇଠି ଦେଉଛି, ଦେ ଲେଖିବା ପାଇଁ। ଦେ ପେନସିଲ୍ ରବର। ଜଲ୍ଦି ବାହାର କର ରେ ପୁଅ। ଆରେ ପେନସିଲ୍ ରବର ବାହାର କର, ବକ୍ସରୁ ବାହାର କରୁନୁ। ସବୁ ଖାତା ବହି କାହିଁ ବାହାର କରୁଛୁ? ମାଲ, ବଡ଼ ପେନସିଲ୍ କୁଆଡ଼େ ଗଲା ତୋର? ଆଉ ବଡ଼ ପେନସିଲ୍ କାହିଁ ଯେ? ଏଥିରେ କଟ ନାହିଁ କିଛି। ସିଏ ତ ପିଆର।
କଣ ଯେ ମୁଁ ସ୍କୁଲ ପାରିଛିନି, ରବର ସବୁ କାହିଁ?
ତମେ ତାକୁ ବାଡ଼ଉନ କାହିଁ? କ'ଣ କାହାକୁ ପଚାରୁଛ ଯେ କାହିଁ? ତାକୁ ତ ଦି ଚଟକଣି ଠୋ ଠୋ ଗାଲରେ ବଜେଇବ, ଆଉ ଦିନ ଛାଡ଼ିକି ଆସିବନି, ପେନସିଲ୍ ପୁରେଇକି ଆସିବ ବକ୍ସ ଭିତରେ। ଇଏ କ'ଣ ଡେଲି କିଏ ପେନସିଲ୍ କାଟିକି ଦେବ ତାକୁ? ବଜାନ ଗୋଟେ ଠାକିନା ଧରିକି। ଅତି ବଦମାସ ପିଲାଟା। ଇଏ କ'ଣ କହୁଛ? କାହାକୁ କହୁଛ?
ଯେ ସେଦିନ ଛାଡ଼ିକି ଆଇଲା ପେନସିଲ ଗୋଟେ, ଆଜି ଛାଡ଼ି ଦେଇକି ଆଇଲା।
ସେଦିନ କ'ଣ? ମୁଁ ତ 3 ଦିନ ହେଲା ଦେଖୁଛି ଛାଡ଼ିକି, 4 ଦିନ ହେଲାଣି ଦେଖୁ ଛାଡ଼ିକି। 2 ଥର ମୁଁ ତାକୁ ଦେଲିଣି ପେନସିଲ୍, 3 ଥର ଛାଡ଼ିକି ଆସୁଛି। ବାଏ, ଚାଲିଲି, ବାଏ। ଯାଇକି ଆସେ, ଲେଟ୍ ହେଇଗଲା ଆଜି, ବହୁତ ଲେଟ୍ ହେଇଗଲା। ଆସିଗଲି, ଫ୍ୟାନ୍ ଲଗେଇଦେଲେ। କେତେଟା ଅଛି? 8:45। ହଉ, ଆରେ କ'ଣ ଖେଳୁଛ? ହଁ, ଫ୍ୟାନ୍ଟା ଟିକେ ବୁଲୁଛି ଲୋ। ହଁ, ସେ ଗରମରେ ମରି ଯାଉଥିଲି। Thank you, thank you. ହଁ, thank you, thank you. Fan ପାଇଁ। ଏ ପାଠ ସରିଯାଇ ଦେଇକି ଯାଇଥିଲି। ହଁ, ଲେଖିଦେଇଛୁ? ସେ ଆଉ ଡରୁନି ମତେ, ଜାଣିଛ? ହଉ, ରୋଷେଇଟା ଆମର ସରିଯାଇଛି। ରୋଷେଇ ସାରି ଦେଇଛନ୍ତି ବର୍ଷା।
କ'ଣ ହେଇଛି ଦେଖେଇ ଦେଖି ଭିଡ଼ିଓଟା କଣ୍ଟିନ୍ୟୁ ରଖୁଛି, ମାନେ ଏଇଠି ଏଣ୍ଡ କରୁଛି, ବଟ୍ କଣ୍ଟିନ୍ୟୁ ଅଛି ଭିଡ଼ିଓ। କାଲି ସକାଳେ ଛୁଆମାନେ ସ୍କୁଲ ଗଲା ପରେ ତାପରେ ଯାଇକି ଏଣ୍ଡ କରିବି। ବ୍ୟାକ୍ କ୍ୟାମେରା। ଇଏ ହେଉଛି ଆମ ତରକାରୀ, ସୋୟା ଆଳୁ ତରକାରୀ। ଯାଉଛି 10-15 ମିନିଟ୍ ଛାଡ଼ିକି ଛୁଆଙ୍କୁ ଖୁଆଇଦେଲେ ଜଲ୍ଦି ଜଲ୍ଦି ଶୋଇପଡ଼ିବେ। ପାଟି ଶୁଣା ହେବନି, ପାଟି କାହାର ଶୁଣା ହେବନି। ଏଇଟା ଦେଖିବା କାଲି କରିଦେଲେ ହେବ କ'ଣ ନା। ଏଇ ବ୍ରେଡ଼ଟା ଏଇଟା ଦେଇଦେଉଛି। ରୁଟି ଥାଉ, ଆମ ଗରମ ହେବ। ଆଉ କ'ଣ ଏଥିରେ ଅଛି? ମୁଁ ଛାଡ଼ି ନେଇଯାଏ କାଢ଼ି। ଆଉ ତ କିଛି ନାହିଁ ନା? ହଁ, ଏଠିକି ଆଇଲା ଟିକେ କାଢ଼। କ'ଣ ଏଇଟା? ଏ ବ୍ରେଡ଼ଟା ନେଇଯିବ ହେଲା। ଏଇଟା ତରକାରୀ ଦେଇଦିଅ। ବ୍ରେଡ଼ ଆଉ ଗୋଟେ ଅଛି, ପୁରା ଖରାପ ହେଇଯିବ ନା। ଆଉ ଗୋଟେ ପୁରା ନୂଆ ପ୍ୟାକେଟଟେ ଅଛି। ଏଥିରେ ହାଫ୍ ବିରିୟାନୀ ଗୋଟେ ଅଛି, ନେଇଯାଅ। ଆଉ ଗୋଟେ ରହିଲା, ତାର ଖାଇଦେବେ ଗରମ କରିକି। ଆଉ ଏଇଟା ଥାଉ, ଏ ହାଫ୍ଟା ନେଇଯା।
ଡିସ୍ପୋଜ କରିଦେ ସେଇଟା, ଖାଲି ରଖି।
ଖାଲି ଏଇଟା ରଖୁଛି।
ହଁ।
ହଁ, ଏଇଟା ନେଇଯା, ଏଇ ଅଛି ତରକାରୀ ନେଇଯା। ହଁ, ଏଇଟା ବାହାରେ ରଖୁଛି ହେଲା। ଖାଇବ ଏଇଟା କ'ଣ?
ସେଇଟା ବି ଦେ।
ଖାଇବାର ନାହିଁ। ବରା ସିଙ୍ଗଡ଼ା ତମେ ସନ୍ଧ୍ୟାବେଳେ ପୁଣି ଆଣୁଛ କାହିଁକି? ତମେ ଖାଉନ ତ, ଆଣୁଛ କାହିଁକି?
ମୁଁ ଖାଇପାରିବିନି, ଛୁଆ ଯାହା
ଜମା ଖାଇନ ତ? ତରକାରୀ ଥୁଆ ହେଇଛି। ଖାଇବାର ନାହିଁ ତ? ଦେଇଦେବି ତ, ନିଅ। ହଉ। ଭାରି ଗରମ ହେଉଛି ଆଜି।
ଟିକେ ନ ମାଇଲେ ଛାଡୁନି ଜମା। ଆଗ ଏଥିରେ ମାରିବ, ତାପରେ ମାଜିବ ଆଉ।
ହଁ, ସେ ନ ଘଷିଲେ ଛାଡ଼ିବ କି ସେ?
ଆଉ ଗୋଟେ ଦିଟା ବଳିଲା ତ କାହିଁ ରଖିବି? ଆଉ ସକାଳେ ଚକଡ଼ା ହେଇଥିଲା, ଆଉ କରିଦେଲି ରୁଟି।
ରୁଟି କରିଦେଲ?
ଆଉ ଗୁଳା କାହିଁ ରଖିବି, କାଲି ଖରାପ।
ତାହେଲେ ରୁଟି ବି ତ ବଳିବ। ଆଉ ଆଜି ଆଉ ବାହାର କରିପାରିବି ନା, ଶକ୍ତି ନାହିଁ। କାଲିକି ନବ ଆଉ ରୁଟି। ହଉ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଏଇ ବ୍ଲଗ୍ରେ କାଲି ମର୍ଣ୍ଣିଂରେ ଛୁଆମାନେ ସ୍କୁଲ ଯିବେ, ସେତେବେଳେ ପୁଣି ଆପଣଙ୍କ ସହିତ କଥା ହେବି। ଆଉ ବଳ ପାଉନି କଥା ହେବା ପାଇଁ।
ଆଉ ବଳ ନାହିଁ ରେ।
ହଁ।
ଖରାକୁ ଗରମକୁ।
ଭାରି ଗରମ ହେଉଛି। କାଇଁ ଆଜି ଏତେ ଗରମ କଣ ହଉଛି?
ଆଜି
ଖାଲି ବାନ୍ତି ଲାଗୁଛି।
ମାଉଁସ ଶେଷ କରିଦେଉଛୁ।
ହଉ, tata, bye bye, good night, love you all. Time କେତେ? 5ଟା 20। ଝିଅ ଉଠିଗଲା। ହେଲେ ପୁଣି ଶୋଇପଡ଼ିଲା ଗୋଡ଼େଇ। ମାମୁନୁ, ହାଇ, ଉଠିଯା, ଉଠିଯା।
ଶୋଇପଇଲା ଯାଇକି।
ସକାଳୁ ଉଠିବା ଭାରି କଷ୍ଟ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ନାଇଁ, ଆଉ ମୋତେ ମୁଁ ଗାଧେଇକି ଆସି ସକାଳୁ ମୋତେ ଥଣ୍ଡା ହେଇଗଲା। ହଁ, ମୁଁ ଟିକେ ବିନ୍ଦି ଲଗେଇ ଆସି, ମୁଁ ଲଗେଇନି, ଭଲ ଥଣ୍ଡା।
କାଲି ଫ୍ୟାନ୍ ପବନ ହେଲା।
ହଁ, ଫ୍ୟାନ୍ ପବନ କାଲି ହେଲା, ଥଣ୍ଡା ହେଇଯାଇଛି। ବୋଉଲୋ, ହାତରୁ କ୍ୟାମେରା ଗଳି ପଡ଼ିଥାନ୍ତା। ଏକୁ ଉଠାଏ। ପୁଅ, ଉଠରେ। ଗୁଡ଼୍ ମର୍ଣ୍ଣିଂ କହିଲେ, ଗୁଡ଼୍ ମର୍ଣ୍ଣିଂ।
Good morning. Hi, ନମସ୍କାର।
ତୁ ଏମିତି କ'ଣ ତଳେ ବସିଛୁ?
ତଳେ ଆସିଛି ଆଉ।
ତଳେ ବସିଛୁ ଆଉ।
କଥା କହିବି।
ୟାରି ପାଖରୁ ଶିଖିଛି ପୁଅ ଆଉ ହେଲା। ସେ ଗୋଟେ ପାଠ ଦେଇଥିଲି ବର୍ଷା ପୁଅକୁ, ସେ ତାକୁ କହିଦେଲା ହେଲା। ମୁଁ କହିଲି, କାହିଁକି କହିଦେଲୁ? କହୁଛି, ମୁଁ କହିଦେଲି ଆଉ କ'ଣ କଥା କହିବି ହେଲା। ସେ ପଣସଟା ହଳଦିଆ ଦେଖାଯାଉଥିଲା, ପାଚିଥିଲା। କାଇଁ ରେ ପୁଅ, ହେଇ ରେ, ଗୁଡ଼୍ ମର୍ଣ୍ଣିଂ କହିଲେ, ଗୁଡ଼୍ ମର୍ଣ୍ଣିଂ। ତୁ ଗୋଟେ ନୂଆ ପ୍ରକାର ପାଟି ପୁରା କ'ଣ ପୁରେଇଲୁଣୁ? ଏଇଟା ନୂଆ କାଲି ଲଞ୍ଚ ହେଇଛି, କାଲି ଲଞ୍ଚ ହେଇଛି ତା ପାଟି ପୁରା। ଏଇଟା ନୂଆ, ହଁ, ନୂଆଟା। ଆଉ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ।
କି ଅବସ୍ଥା କରୁଛ?
ପାଟିରୁ ବାହାର କରିକି କହ, ପାଟିରୁ ବାହାର କରିକି କହ ଗୁଡ଼୍ ମର୍ଣ୍ଣିଂ।
Good morning.
ପାଟିରୁ ବାହାର କରିକି କହୁନୁ ଟିକେ, ଗୁଡ଼୍ ମର୍ଣ୍ଣିଂ କହ ଟିକେ।
Good morning.
Good morning. କେତେ ସୁନ୍ଦର ମୁହଁ ଲୋ ମୋ ପୁଅର। ସୋ ଆନବାଡ଼ି ଶୋଇଲା କ'ଣ?
ଉଠ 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 ଉଠ, ସ୍କୁଲ ଯିବୁ, ସ୍କୁଲ ଯିବୁ, ଉଠ। ଆଜି ପୁଅ 5:30ରେ ଉଠିଛି ଲୋ। ଉଠ, ନିଦ ଭାଙ୍ଗିଗଲା? ନିଦ ଭାଙ୍ଗିଗଲା? ଭାଙ୍ଗିନି? ଓହୋ, କଷ୍ଟ ହେଉଛି? ଉଠିଲା ବେଳକୁ କଷ୍ଟ ହେଉଛି? ହୁଁ, କଷ୍ଟ ହେଉଛି? ଆଉ ଟିକେ ଶୋଇବୁ? ସେ କୁଆଡ଼େ ଗଲା? ଏ, ତୁ ଶୋଇପଡ଼ିଲୁ କିରେ ମାମୁନୁ? ବାଇ କର ଦିଦି, ବାଇ କର।
ବାଏ।
ଯା।
ଘଣ୍ଟି କିଏ ବଜେଇଲା?
ଘଣ୍ଟି କିଏ ବଜେଇଲା? ତାର ଠାକୁର ପୂଜା ହେଉଛି, ବଜେଇଲେ ଆଉ।
ନା, ଟ୍ୟୁସନର ଘଣ୍ଟି ବଜା।
ହଁ, ନାଇଁ, ତୁ ଜଲ୍ଦି ବାବା ଖା, ତୁ ପୁଣି ଯିବୁ। ନେ ନେ। ବାଇ। ଏଟା କ'ଣ ତୋର ଖେଳନା? ହଉ, ସବୁ ଲେଖିକି ଆଣିବୁ ଆଜି, ହେଲା? ବ୍ୟାଗ୍ ନେ। ତ ଟର୍କିସ୍ ନେଇଛୁ। ବାଏ। ସକାଳୁ ଟିକେ ଗାଳି ହେଇଗଲା ତାପରେ। ଏବେ ଟାଇମ୍ ହେଇଗଲା ଆସିକି 7ଟା। 7ଟା ବାଜିନି, ଅଛି 5-7 ମିନିଟ୍ ଖଣ୍ଡେ ଅଛି। ଇଏ ଗାଧେଇକି ରେଡ଼ି ହେଇଗଲା, ଆସିକି ଘୋଡ଼େଇକି ଶୋଇପଡ଼ିଛି। ତ ଝିଅକୁ ନେଇଗଲେ ଛାଡ଼ିବା ପାଇଁ। ଝିଅକୁ ଛାଡ଼ିକି ଆସିଲା ଭିତରେ ମାନେ ଘଣ୍ଟେ ଟାଇମ୍ ଗ୍ୟାପ୍ ଅଛି ନା, ତାର 6:30, 6:30, ତା ଭିତରେ ଇଏ ରେଡ଼ି ହେଇଥିବ, ୟାକୁ ରେଡ଼ି କରିଦେବି, ପୁଣି ୟାକୁ ନେଇକି ଛାଡ଼ିକି ଆସିବେ। କିନ୍ତୁ ଆସିବାର ଟାଇମିଂ ମେ ବି ଏକା ସାଙ୍ଗରେ ଆଣିବେ। ଆଗେ ୟାର ଛୁଟି ହେବ, ମାନେ ୟାର 10ଟାରେ, ତାର 10:30ରେ। ତ ଆଗେ ୟାକୁ ଆଣି ଗାଡ଼ିରେ ବସେଇ ବୁଲାବୁଲି କରୁଥିବେ ଆଉ ତାପରେ ତାକୁ ଧରିକି ଆସିବେ। ଆଉ ଆସିଲା ବେଳକୁ ଆଉ ଭଲ ହେଲା, ଜଲ୍ଦି ଜଲ୍ଦି ମୋର ସକାଳୁ କାମ ସରିଲା। କ'ଣ ମୁଁ ଏଇଟା ଖୋଲି ଦେଉଛି ନା, ତୁ ଖୋଲି ପାରିବୁନୁ, ତେଣୁ ଟିକେ ପଡ଼ିଯିବ, ସେ ମିଶିଯିବ। ଆଉ ମିଶିଯାଉ, କ'ଣ ହେଲା, ତ ଶୁଖି ଯାଇଥିବ, ଖାଇବୁ।
ମୁଁ ବକ୍ସ ତାପରେ ଖାଇଲି, ମୁଁ ଟିଫିନ୍ ଅଙ୍ଗୁର ଆଉ ବିସ୍କୁଟ ତଳେ ପଡ଼ିଗଲା।
ତଳେ ପଡ଼ିଗଲା? ହଉ।
ଯିବା।
ହୁଁ।
ହେଇନି।
ହେଇନି ଟାଇମ୍ ତାର।
ତୁ ରେଡ଼ି ହେଇଯାଇଛୁ?
7:15 ହେଇଛି।
ସୁନା ପିଲା, ଲଭ୍ you.
I ମାମା କହିଲା ଏବେ ଡଗିକୁ ଖାଇବା ଦେବା।
ହଁ, ଆଉ ଯେତେବେଳେ ତଳକୁ ଏବେ ଯିବା ନା, ତଳକୁ ରୁଟି ନେଇଯିବା ଏକାଥରେ, ଡଗି ଖାଇବାକୁ ଦେଇ ତୁ ଯିବୁ, ହେଲା? କ'ଣ?
ପେପର।
ହଁ, ପେପରରେ ନେବା ପରା, ପେପରରେ ନେବା।
ପେପର ନେଇଯାଇଛି।
ହୁଁ।
ପେପର ଡଗି ନେଇଯାଇଛି।
ପେପର ଡଗି ନେଇଯାଇଛି।
ହଁ। ଫାଳ ଡେଇଁ ପଡ଼ିଲା ରାବିଟ୍। ରାବିଟ୍ ଡେଇଁ ପଡ଼ିଲା।
ରାବିଟ୍ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା।
ଏତିକି ନେଇଯିବା।
ପଳେଇଛି ରାବିଟ୍।
ହଁ। ଛଅଟା।
ଛୋଟା।
ହଁ, ଛଅଟା। ହାମା ଥିବ ଯଦି ହାମାକୁ ବି ଦେଇଦେବା। ଏ ଦୁଇଟା ଥାଉ ରୁଟି, ହେଲା?
ଆମେ ତ ଡରେଇବ, ମୁଁ ତା ହାମା ପାଖକୁ ଯିବିନି।
ହଉ, ହଁ, ଆମେ ଡଗିକି ଦେଇଦେବା, ହେଲା? ତ ପେଟ ଟାଇଟ୍ ହେଇଯାଉଛି କି? କାଟୁଛି କି? କାଟୁନି ନା? ହଉ।
ଏବେ ତ
ପେଟେଇକି ଶୋଇଛି। ହଉ, ତାକୁ ଦବା। ଆ, ଏଇଠି ଖା, ଏଇଠି ଖା। ଖଣ୍ଡ ଖଣ୍ଡ ନ କରିଦେଲେ ସେ ଖାଇପାରିବନି। ନେ, ଖା ତୁ, ସେତିକି ଖା। ଚାହୁଁଛୁ କ'ଣ? ଆରେ ବାବା, ସେଇଠି ଦେଲି ବା ତତେ। ଏଇ, ତୁ ଜାଣିପାରୁନୁ କି? ଏଇଠି, ଏଇଠି, ହେଇ ନେ, ଏଇଠି ନେ, ଏଇଠି ନେ। ଖା। ସେଇଆକୁ ହିଁ ଧରିଛି, ସେ ଭାବୁଛି ମୁଁ ଅଲଗା କ'ଣ ଧରିଛି ବୋଧେ, ହାତରେ ନେଇଆଇଲି, ତାକୁ ଦଉନି। ନେ, ଏଇଠି ଦେଖ, ଏ ନେ। ତୁ ଖା। କାହାକୁ? ସେଇଠି ଶୋଇଥିଲା ତ।
ମୁଁ ବି ଦେଇଥାନ୍ତି।
ଯା, ଛିଡ଼େଇକି ପକେଇଦେ, ଛିଡ଼େଇକି ଏକୁ ଖଣ୍ଡେ ତାକୁ ଖଣ୍ଡେ ଦେଇଦେ ପାଖରେ। ଯା, ଛିଡ଼େଇକି ତାକୁ ଖଣ୍ଡେ ଏକୁ ଖଣ୍ଡେ ଦେ, ଜଲ୍ଦି ଦେ। ଏତେ ଛିଡ଼ା ନା, ଏତେ ଗୁଣ୍ଡ କରନା ଯେ ପଡ଼ିଯିବ, ସବୁ ଗଳି ପଡ଼ୁଛି। ଦେ ତାକୁ।
ପକେଇଦେ।
ଡରୁଛୁ, ଯାଉନୁ। ଦେ, ପାଖରେ ଦେ। ଏଇଠିକା ଆଣ, ନେ, ଏ ନେ, ନେ, ଧୀରେ ନେ। ଛାଡ଼ିଦେଲା ସେ। ହଉ ଯା, ହେଇଗଲା, ଡର ମାରୁଛି। ହଉ, ଏକୁ ଦେ, ଏକୁ ଦେ। ଇଏ କାମୁଡ଼ିବନି, କେହି କାମୁଡ଼ିବେନି ସେ। ହେଲା, ଦେ, ମୁଁ ଦେବି, ଦେ, ଦେଖିବୁ ତୁ, ଦେ, ନେ ନେ। ହେଲା, ଦେଖିଲୁ, ଚା।
ପକେଇ ଦେ, ପକେଇ ଦେ।
ଏକୁ ଦେ ଦେ, ତୁ ଖାଇଦେ ମାନେ। ଏକୁ ଦେ ଦେ, ଏକୁ ଦେ ଦେଇକି ଯା। ଚାଲ, ତୁ ସ୍କୁଲ ଚାଲ। ଡରୁଛି, ଯାଉନି। ଚାଲେ ଯା, ବାଏ ବାଏ। ଓଇ ପାଗଳା। ପଳେଇଲେ ସବୁ। 7:30 ବେଳକୁ ସବୁ କାମ ମୋର ଶେଷ, ଘର ଫାଙ୍କା। ଆଉ ମୁଁ ଯାଉଛି ଏବେ, ପ୍ୟାକେଟ୍ ତିନିଟା ଏଇଠି ଅଛି। ଏଇଟା କେଉଁଠୁ ଆସିଥିଲା? ଦୁଇଟା ଫ୍ଲିପକାର୍ଟରୁ ଆସିଛି, ଆଉ ଗୋଟେ ଆସିଛି ଆମାଜନରୁ। ଖୋଲିଦିଏ, ତାପରେ କଥା ଅଛି। ଏତେ ସକାଳୁ ମାନେ ବହୁତ ଗରମ ଲାଗୁଛି, ମାନେ କିଛି ଆରମ୍ଭ ହେଇନି ଦିନ, ଏତେ ଗରମ ଲାଗୁଛି, ଦିନ ସାରା ଆହୁରି ଅଛି। ସେଥିପାଇଁ ଏତେ ଜଲ୍ଦି ହେଇଗଲା, ମର୍ଣ୍ଣିଂ କ୍ଲାସ୍ ହେଇଗଲା ପିଲାଙ୍କର ବୋଧେ। ହଉ, ଖୋଲିଦିଏ। ଆଗେ ଏଇଟା ଖୋଲିଦେଉଛି, ବଡ଼ଟା ଅଛି, ଖୋଲିଦେଉଛି। ତାପରେ ଆଉଥରେ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଦେଖେଇବି କ'ଣ ଏ ଜିନିଷ। ଏଇଟା ତ ମାନେ ଡେଲି ୟୁଜ୍ ଜିନିଷ, ସବୁବେଳେ ମଗାଏ ମୁଁ। ସରିଯାଇଛି, ସରିଯାଇଥିଲା, ପୁଣି ଏଇଠୁ କିଣିକି ଆଣିକି ୟୁଜ୍ କରିଥିଲା। ଏଇଟା ହେଉଛି ଗୋଟେ ବାସନ ମଜା ଲିକ୍ୱିଡ଼, ଡିଶୱାଶ୍ ଲିକ୍ୱିଡ଼। ଆଉ ଏଇଟା ହେଉଛି ଆମାଜନ୍ ବ୍ରାଣ୍ଡର ପ୍ରିଷ୍ଟୋ। ପ୍ରିଷ୍ଟୋର ଏଇଟା ପ୍ରାଇସ୍ ହେଉଛି 579, 580 ଟଙ୍କା, 5 ଲିଟର। ତ ମୋତେ ଏଇଟା ଭଲ ଲାଗେ, ମାନେ ଭଲ ଲାଗେ ମିନ୍ସ ମାନେ ଟିକେ ଚିପ୍ ଲାଗେ ଆଉ ଟିକେ ଶସ୍ତା ଲାଗେ। ଆଉ ଲିକ୍ୱିଡ଼ର ଥିକନେସ୍ ଆଉ ସଫା କରିବାର କ୍ୱାଲିଟି ବି ଭଲ, ସବୁ ଯାକ ଭଲ। ତେଣୁ ଭୀମ୍ ଅପେକ୍ଷା ତ ଟିକେ ଶସ୍ତା ପଡ଼ୁଛି। ଭୀମ୍ ଆଉ ଯେଉଁ ପ୍ରିଲ୍, ୟା ଅପେକ୍ଷା ଟିକେ ଶସ୍ତା ପଡ଼ୁଛି, ସେଥିପାଇଁ ଏଇଟା ମୁଁ ମଗେଇଦିଏ। ଆଉ କିଛି ଖରାପ ନାହିଁ, ଯଦି ଭଲ ପ୍ରାଇସ୍ରେ ମିଳୁଛି କାହିଁ ମଗେଇବାନି? ମୁଁ ଏଇଟା ଏବେ ଏଇ ତିନି ଚାରି ଥର ହେଲାଣି, ମୁଁ ଏଇ 5 ଲିଟର ହିଁ ମଗାଉଛି। ଏଇଟା ବୋଧେ ଚାରିଥର ନାହିଁ, ଫାଇଭ୍ ଟାଇମ୍ସ ହେଲା ମୁଁ ମଗାଉଛି ଏଇଟା। ୟା ପୂର୍ବରୁ କିନ୍ତୁ ଅଲଗା ମଗାଉଥିଲି। ପ୍ରାୟବେଳେ ପ୍ରିଲ୍ ମଗାଏ ଆଉ ଭୀମ୍ ବି ମଗାଏ। ଭୀମ୍ର ବି ଅଫର୍ ରହେ ଆମାଜନରେ, ତାର ମଗାଏ। ଆଉ ଏଇଟା କ'ଣ? ଏଇ ଦୁଇଟା ହେଉଛି ଫ୍ଲିପକାର୍ଟରୁ, ଏଇ ପାର୍ସଲ୍ ଦୁଇଟା। ଏତେ ଗରମ ଲାଗୁଛି ନା, ଖାଲି ଝାଳ ବାହାରୁଛି, ଖାଲି ପୋଛି ହେଉଛି ଆଉ ଚୁଟି ସବୁ ଅଠା ଅଠା ହେଇକି ଲାଗିଯାଉଛି। ମୁଁ ଏଇଟା ଦେଖେଇ ସାରିଲା ପରେ ନା ମୁଁ ଯିବି, ହେୟାର ୱାଶ୍ କରିନି, ମୁଁ ଆଉଥରେ ହେୟାର ୱାଶ୍ କରିବି। ଖାଲି ଗାଧେଇ ପଡ଼ୁଛି ସକାଳୁ, ଟାଇମ୍ ହେବନି ବୋଲି ହେୟାର ୱାଶ୍ କରିବା ପାଇଁ ମୁଁ କରିନି। ଆଉ ଏଇଟା ଦେଖି ସାରିଲା ପରେ ଏଣ୍ଡ କରି ମୁଁ ଯିବି ମୋର ହେୟାର ୱାଶ୍ କରିବା ପାଇଁ, ନହେଲେ ଟାଇମ୍ ହେବନି ମୋତେ ପୁଣି, କାରଣ ଛୁଆମାନେ ପୁଣି 10ଟା ବେଳେ ପଳେଇ ଆସିବେ ନା, ମୁଁ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର ଅଛି। ଏଇଟା ହେଉଛି କାଜୁ, ହାପିଲୋ କାଜୁ 500 ଗ୍ରାମ ପ୍ୟାକେଟ୍। ଆଉ ଏଇଟା ପଡ଼ିଲା ମୋତେ କେତେ ପଡ଼ିଲା? ଏଇଟା ରେଟିଂ ଅଛି 775, 775, ବଟ୍ ମୋତେ ପଡ଼ିଲା ହେଉଛି 583, ସରି, 483। ଏଇଟା କାଜୁଟା। ଆଉ କମ୍ରେ ବି ଅଛି ଫ୍ଲିପକାର୍ଟରେ କାଜୁ, ମୁଁ ବି ମଗାଏ। ଗୋଟେ ଫାର୍ମଲି ଅଛି, ଆହୁରି ଆହୁରି କେତେ ଅଛି। ଇଭିନ୍ କି ବିଗ୍ ବାସ୍କେଟ୍ରେ ବି ଅଛି କାଜୁ, 500 ଗ୍ରାମକୁ 364 ଟଙ୍କା, 365 ଟଙ୍କା ଏମିତି ଅଛି। ଏଇଟା କିନ୍ତୁ ଟିକେ ଭଲ ଆସେ, ତାର ମଞ୍ଜି ଗୁଡ଼ାକ ସବୁ ଭଲ ଆସେ। ଆଉ ଏଇଟା ହେଉଛି ଆଲମଣ୍ଡ, ସେଇ ହାପିଲୋର ଆଲମଣ୍ଡ। ୟାର ପ୍ରାଇସ୍ ବି ସେତିକି, ୟାର ବି ରିଟେଲ୍ ପ୍ରାଇସ୍ 675, ବଟ୍ ମୋତେ ପଡ଼ିଲା କେତେ, 453 କି 460 ଏମିତି କ'ଣ ପଡ଼ିଛି। ଆଉ ଏଇ ତିନିଟା ହିଁ ଜିନିଷ ଥିଲା ଯେଉଁଟାକି ନିହାତି ଦରକାର ଜିନିଷ, ଏଇଆ ମଗେଇଥିଲି। ଏବେ ଖୋଲିଦେଇକି ୟୁଜ୍ ହେବ। ହଉ, ଟାଟା, ଏକ ମୁଁ ରଖିଦିଏ। ଭାରି କଷ୍ଟ ଲାଗୁଛି ସକାଳୁ ଉଠିକି ୟାକୁ ରେଡ଼ି କରିବା। ତାପରେ ମୋ ଗୋଡ଼ରେ ଗୋଟେ ପିମ୍ପୁଡ଼ି ଖାଇଛି ଯେ ମୋର କୁଣ୍ଡେଇ ହେଉଛି କାଲି ରାତିଠୁ। କୁଣ୍ଡେଇ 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 ମୁଁ ତାକୁ ପୁରା ରେଡ଼୍ କଲର୍ କରିସାରିଲିଣି ପୁରା। କୁଣ୍ଡେଇ ଦେଲେ କେମିତି ଗୋଟେ କୁଣ୍ଡେଇବାକୁ ଭଲ ଲାଗେ, ଗୋଟେ କୁଣ୍ଡେଇ କାଣ୍ଡି କୁଣ୍ଡେଇବାକୁ ଭଲ ଲାଗେ, ମୋତେ ତ ଭଲ ଲାଗେ। ତାପରେ ଆଙ୍ଗୁଳି ପାଖରେ ହେଇଛି ନା, ସେ ପୁରା କୁଣ୍ଡେଇଲା ବେଳକୁ କେମିତି କେମିତି ଗୋଟେ ହେଉଛି। ଆଉ ମୋ ଯେଉଁଠି କୁଣ୍ଡେଇବା ଷ୍ଟାର୍ଟ ହେବ ନା, ମୋର ସେ ନ ଛିଡ଼ିବା ପର୍ଯ୍ୟନ୍ତ ମୁଁ ତାକୁ କୁଣ୍ଡଉଥିବି। ଛିଡ଼ି ସାରିବ, ଛିଡ଼ି ସାରିଲେ ମୁଁ ସେଇଠୁ ବନ୍ଦ କରିଦେବି। ଆକ୍ଚୁଆଲି କୁଣ୍ଡେଇ ହେଉଛି ନା, ଆଉ କ'ଣ ନ କୁଣ୍ଡେଇ ହେଲେ ଜଣେ କୁଣ୍ଡେଇବ କି? ହଉ, ମୁଁ ଯାଉଛି, ଟାଟା।